ରାଶିର ଯଦି ଶାରୀରିକ ଅକ୍ଷମତା, ଶାରୀରିକ ସମସ୍ୟା, ରୋଗ ବାଗ ପୀଡ଼ା, ତୁଳା ରାଶି ନ୍ୟାଚୁରାଲି ଯେତେବେଳେ ଷଷ୍ଠ ସ୍ଥାନ ମୀନ ରାଶିରେ ଗୁରୁ ଥିଲେ, ସେ ଟାଇମ୍ ଜୋନ୍ଟା ଥିଲା ଯେଉଁଠି ରୋଗ ରିପୁ ଋଣ ଇନକ୍ରିଜ୍ କରିଥିଲା। ବର୍ତ୍ତମାନ ବି ସମାଧାନ ହେଇଯାଇଥାନ୍ତା, କିନ୍ତୁ ରୋଗାଧିପତି ଯେହେତୁ ମେଷ ରାଶିରେ ରାହୁ ସହିତ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଶନିର ଦୃଷ୍ଟିରେ ଅଛନ୍ତି ଏବଂ ପନୌତି ଲାଗିଛି, ତ ଏତେ ଜଲ୍ଦି ରୋଗ କଭର ଅପ୍ ହେବା ଭଳିଆ ଦେଖାଯାଉନାହିଁ। ହଁ, it is positive part ଯେ ରୋଗ ହେବ କିନ୍ତୁ ଠିକ୍ ବି ହେଇଯିବ, ଏଇଥିପାଇଁ ଯେ ଶନିର ଦୃଷ୍ଟି ଯେଉଁ ଯେ ମାନେ ଷଷ୍ଠାଧିପତି ଉପରେ ଥିବା ହେତୁରୁ ସିଏ ସେଇ ଜାଗାରେ ବଳ ପ୍ରାପ୍ତ କରିକି ନିରୋଗତା ଆରୋଗ୍ୟତା ଦେଇପାରୁନାହାନ୍ତି। ପ୍ଲସ୍ ବର୍ତ୍ତମାନ ବି ତୁଳା ରାଶିର ଷଷ୍ଠ ସ୍ଥାନ ରୋଗ ରିପୁ ଋଣ ସ୍ଥାନ ପାପକର୍ତ୍ତରରେ ପୀଡ଼ିତ ଅଛି। ଓକେ, ଏବେ ଦେଖିବା ଯେତେବେଳେ ଗୁରୁ ବୃହସ୍ପତିଙ୍କର ଅମୃତମୟ ଦୃଷ୍ଟି ତୁଳା ରାଶି ଉପରେ ପଡ଼ିବ, ଧନୁ ସିଂହ ରାଶି ଉପରେ ପଡ଼ିବ, ନ୍ୟାଚୁରାଲି ୟାଙ୍କର ଯାହା ବି ରୋଗ ବାଗ, ମାନସିକ ଯନ୍ତ୍ରଣା, ଦୁଃଖ କଷ୍ଟ ଅଛି, ମେଣ୍ଟାଲ ଟେନସନ୍ ଅଛି, ସେସବୁ ଦୂର ହେବ, ଆପେ ଆପେ ହେବ, କିଛି ଚିନ୍ତା ନାହିଁ। ପ୍ଲସ୍ ଯଦି ଏବେ ନ ବି ହେଇପାରିଲା କୌଣସି କାରଣବଶାତ କିମ୍ବା କମ୍ ବେଶୀ, ତ ଠିକ୍ ହେବ ଜରୁର। ଯେତେବେଳେ ଷଷ୍ଠ ସ୍ଥାନକୁ ଶନି ପଳେଇବେ, ରୋଗ ରିପୁ ଋଣ ଘରକୁ ପଳେଇବେ, ସେତେବେଳେ ନିହାତି ଆରୋଗ୍ୟ, ଧନପ୍ରାପ୍ତି, ସୁଖ ଖବର, ଶତ୍ରୁ ଦମନ, ଋଣରୁ ମୁକ୍ତି ଇତ୍ୟାଦି ଷଷ୍ଠସ୍ଥ ଶନି କରେଇବ। ଏଠି କିଛି କହିବାର ମାନେ ଦୋରାଏ ହେବାର କିଛି ବିଷୟ ନାହିଁ। ହଁ, ଯେହେତୁ ସିଂହ ଲଗ୍ନ ପାଇଁ ଶନି ଅକାରକ ଅଟେ ଏବଂ ସିଂହ ଲଗ୍ନରୁ ଅଷ୍ଟମ ସ୍ଥାନ ଗୋଚର ଅଛି, ତେଣୁ ସିଂହ ରାଶି ପାଇଁ ସମସ୍ୟା ହେଇପାରେ, ଲଗ୍ନ ପାଇଁ ସେତେ ଏଫେକ୍ଟ ହେବା ବାଲା ବିଷୟ ନୁହଁ। ତେଣୁ ଏଇଠି ଯେଉଁ କଣ୍ଡିସନ୍ ବିଲ୍ଡଅପ୍ ଅଛି, ଦେଖେ, ଶନି ମହାଦଶା ମାନେ ବାତ, ବାୟୁଜନିତ ରୋଗ ଏଇ ରହିବ। ଆଉ ବାୟୁ ଶୁଦ୍ଧି ନ ହେଲା ପର୍ଯ୍ୟନ୍ତ ଶରୀରରେ ଗୋଟେ ଲୋକ ତା ପାଇଁ ଯେତିକି ଆମାଉଣ୍ଟର ପ୍ରାଣାୟାମ କରିବା ଦରକାର, ଭ୍ରାମରୀ କରିବା ଦରକାର, ବାତ ବିହୀନ ମାନେ ବାତ କଟିବା ପାଇଁ ଯେଉଁ ଯେଉଁ ଆହାର ଇତ୍ୟାଦି ଭୋଜନ କରିବା ଦରକାର, ଯଦି ସେଇଟା ସିଏ ନ କରୁଛି, ବଡ଼ିକୁ ଯେତିକି ଟେମ୍ପରାମେଣ୍ଟ ଦେବା କଥା ଦେଉନି, ସକାଳୁ ଉଠିବା କଥା ଉଠୁନି, ମର୍ଣ୍ଣିଂ ୱାକ୍ କରିକି ଝାଳ ବୁହେଇବା କଥା ଝାଳ ବୁହଉନି, ଦେହରୁ ବାୟୁଜନିତ ସମସ୍ୟାକୁ ଦୂର କରୁନି, ତାହେଲେ ବାତଜ ଶରୀର ବାତଜନିତ ସମସ୍ୟା ରହିବ। କିନ୍ତୁ ଗୋଟେ ଲୋକ ଯଦି ରାଇଟ୍ ରୁଲ୍ରେ ସକାଳୁ ୱାକିଂ କଲା, ପ୍ରାଣାୟାମ କଲା, ଏଡ଼େ ବଡ଼ ଗଙ୍ଗା ନଦୀ ପଡ଼ିଛି, ଶୁଦ୍ଧ ବାୟୁ ଅଛି, ଯଦି ଗୋଟେ ଲୋକ ଆହାର କଲା, ବାୟୁ ଆହାର କଲା, ସକାଳେ ଚାଲି ପାରିଲାନି, ସନ୍ଧ୍ୟାରେ ଚାଲିଲା, ୱାକିଂ ଖାଲି ପାଦରେ ସବୁଠୁ best walking, minimum 5 to 4 kilometer and pranayama, particularly bhastrika, kapalbhati, anulom vilom ଇତ୍ୟାଦି ଯଦି ଗୋଟେ ଲୋକ କରିବ, ତାହେଲେ ସ୍ୱାଭାବିକ ଭାବରେ ସ୍ୱାସ୍ଥ୍ୟ ରହିବାକୁ ବାଧ୍ୟ। ସେକେଣ୍ଡ ହେଲା ଯେ ର ଡାଏଟ୍। ତ ଏଇସବୁ ଯଦି ରୁଲ୍କୁ ମାନିଲା ଏବଂ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଯଦି କଲା, ଠିକ୍ ହେବ, ବାଧ୍ୟ ହେଇକି ଠିକ୍ ହେବ। ସେ ରୋଗ ସବୁଦିନ ରହେନି କି ରହିବ ନାହିଁ। ଆଉ ଶନି ମହାଦଶାରେ ଯଦି ରୋଗ ହେଲାନି, ଆଉ କେବେ ରୋଗ ହେବ? ମୁଁ ତ ଲୋକ ଦେଖିଛି ଯେଉଁମାନଙ୍କୁ ଲାଷ୍ଟରେ ଶନି ମା କିଛି ନାହିଁ, ବଟ୍ ଏମିତି ହାତ ଗୋଡ଼ ବାନ୍ଧି ହେଇକି ରହିଯାଏ 3-3 ବର୍ଷ, 4-4 ବର୍ଷ ଯେ ଆମ୍ବୁଲାନ୍ସରେ ବୋହିକି ଆଣିବାକୁ ପଡ଼େ, ଚାରିଟା ଲୋକ ଚାରିଆଡ଼ୁ ବୋହିକି ଆଣିକି ଆସନ୍ତି। It is nothing that it will cure, 100% cure ହେବ, ଏଠି କିଛି ମନା ନାହିଁ। ହେଲା, ଶନି ମହାଦଶା ଚାଲିବ କିମ୍ବା ଗୋଚର ଯଦି ଫେଭରେବୁଲ୍ ହେଉନି, ସବୁଠୁ ଫାଷ୍ଟରେ କ'ଣ ହୁଏ, ଲୋକ ତାର ଦିନଚର୍ଯ୍ୟାଟାକୁ ବାଲାନ୍ସ କରିପାରେନି। ଯେଉଁ ଦିନଚର୍ଯ୍ୟାରେ ମେଣ୍ଟେନ୍ କରିବା କଥା, ସେଇ ଦିନଚର୍ଯ୍ୟାଟାକୁ ମେଣ୍ଟେନ୍ କରିପାରେ ନାହିଁ। ମନରେ ଇଚ୍ଛା ଅଛି ସକାଳୁ 3ଟାରେ, 4ଟାରେ, 5ଟାରେ ଉଠିବି, ମର୍ଣ୍ଣିଂ ୱାକ୍ କରିବି, ପୂଜା କରିବି, ପ୍ରାର୍ଥନା କରିବି, ସୂର୍ଯ୍ୟକୁ ପାଣି ଦେବି, ଅମୁକ କାମ କରିବି, ତମୁକ କାମ କରିବି, ପ୍ଲାନିଂ ବଡ଼ ବଡ଼ ବନେଇବ, ଏଇ କାମ କରିକି ସେ କାମ କରିବି, ପ୍ଲାନିଂ, ପ୍ରୋଜେକ୍ଟ, ଟାର୍ଗେଟ୍ ସବୁ ଲେଖିବ, କରିବ।